ନରସିଂହପୁର ମୁଖ୍ୟ ସରକାରୀ ଅଫିସର କ୍ଷୁଦ୍ର ଜଳସେଚନ ଉପ ବିଭାଜନଠାରେ ଗତକାଲି ଛାତ ପଡ଼ୁଥିବା ସମୟରେ ହଠାତ୍ ଅଧା କାମ ବେଳେ ଛାତଟି ଗଳି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ କାର୍ଯ୍ୟରତ 50ରୁ 60 ଜଣ ଶ୍ରମିକ ମୃତ୍ୟୁମୁଖରୁ ଅଳ୍ପକେ ବଞ୍ଚି ଯାଇଥିଲେ। ଏହି ଛାତଟି 5 ଲକ୍ଷରୁ 6 ଲକ୍ଷ ବ୍ୟୟ ଅଟକଳରେ ହୋଇଥିବା ଜଣାପଡ଼ିଛି। ଏହି ଘଟଣା ଘଟିବା ଜାଣିବା ପରେ ବି କୌଣସି ବିଭାଗୀୟ କର୍ମଚାରୀଙ୍କ ସେଠାରେ ଦେଖା ମିଳିନଥିଲା।
ବିଷୟ ଯେ ଏମ୍ଆଇ ଅଫିସଟା ହେଉଛି ଖୋଦ ତହସିଲ ଅଫିସ ପଛଟେ ଏବଂ ବ୍ଲକ ଅଫିସ ପାଖରେ, ଯେଉଁଟାକି ଲକ୍ଷ ଲକ୍ଷ ଟଙ୍କା କାମ ଖର୍ଚ୍ଚ ହେଇକରି ସେଠି ଘର ତିଆରି ହେଉଥିଲା ଅଫିସ ଭିତରେ ପୁଣି। କିନ୍ତୁ ଦୁଃଖର କଥା ଯେ ସେଇଟା ହଠାତ୍ କାଲି ଭୁଶୁଡ଼ି ପଡ଼ିଛି, ଯେଉଁଟାକି ତା ତଳେ ଯେଉଁମାନେ କାମ କରିଥିଲେ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି, କିନ୍ତୁ ଜଣେ ଜଣେ ଖଣ୍ଡିଆ ଖାବରା ମଧ୍ୟ ହେଇଛନ୍ତି। ମୋର କହିବା ଲକ୍ଷ୍ୟ, ଯଦି ନରସିଂହପୁରର ଖୋଦ ଟାଉନ୍ ଉପରେ ଅଫିସ ଭିତରେ ତାଙ୍କର କାମ ହେଇକରି ଖସି ପଡ଼ୁଛି, ଛାତ ଖସି ପଡ଼ୁଛି, ତାହେଲେ ବାହାରେ ସେ ଯେଉଁ କାମ କରୁଛନ୍ତି କିଭଳି ଭାବରେ କାମ ହେଉଥିବ ଏଇଥିରୁ ସହଜରେ ଅନୁମେୟ କରିହେବ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ୟା ବିଷୟରେ ଗୋଟେ ତୁରନ୍ତ ବିଧିବଦ୍ଧ ଭାବରେ ଗୋଟେ ଇନକ୍ୱାରି କରିକିରି ତଦନ୍ତ କମିଶନ ତଦନ୍ତ କରନ୍ତୁ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଦେଖନ୍ତୁ, ଏମ୍ଆଇ ଅଫିସ୍ ଆମର ବ୍ଲକ ଅଫିସ୍ ପଛପଟେ ଅବସ୍ଥିତ। ସେଠି ଆମର ଯେଉଁ ଏମ୍ଆଇ ଅଫିସ୍ ଅଛି, ସେଠି କାମ ହେଉଥିଲା। ହଠାତ୍ ଛାତଟା ଗଳି ପଡ଼ିଲା। ସେ ଭିତରେ ଯେଉଁ ଶ୍ରମିକମାନେ କାମ କରୁଥିଲେ ତାଙ୍କର ଅବସ୍ଥା, ଅବଶ୍ୟ କେହି ମରିନାହାନ୍ତି, କିନ୍ତୁ ତାଙ୍କ ଅବସ୍ଥା ବହୁତ ଖରାପ। ସେମାନେ ଯେଉଁ ଭଳିଆ କଣ୍ଟ୍ରାକ୍ଟରମାନେ ଏଠି କାମ କରୁଛନ୍ତି ନରସିଂହପୁରରେ, ତାକୁ ନେଇକି ଆମେ ଯେତେ କହିଲେ ବି ସେ କଣ୍ଟ୍ରାକ୍ଟରମାନେ କେହି ଶୁଣିବାକୁ ପ୍ରସ୍ତୁତ ନୁହଁ। ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉନି କି କୌଣସି ଜେଇମାନେ ତା ଉପରେ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। ସେମାନଙ୍କ ପିସି କାରବାରରେ ସମସ୍ତେ ବ୍ୟସ୍ତ ଏବଂ ଏଇ ପିସି କାରବାର କଣ୍ଟିନ୍ୟୁଅସ୍ ଚାଲିବା ଫଳରେ ଏଇଭଳିଆ ଅବସ୍ଥା ହେଉଛି। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଏହା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଇ କିଛି ଇଏ କରାଯାଉ।
ଏଠାରେ କୌଣସି ବିଭାଗୀୟ କର୍ମଚାରୀ ରୁହନ୍ତି ନାହିଁ। ସରକାରୀ ବାବୁମାନେ ବାହାରେ ରହନ୍ତି। କାମ ପଡ଼ିଲେ ହିଁ ଏଠାକୁ ମାସକୁ ଥରେ ଆସି ହାଜିରା ପକାଇ ଚାଲିଯାଆନ୍ତି। ଏହି ବିଷୟରେ ଜନସାଧାରଣ ଏହାର ତୁରନ୍ତ ତଦନ୍ତ କରିବା ପାଇଁ ଅଭିଯୋଗ କରିଛନ୍ତି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।